ସ୍ୱାମୀଙ୍କ ମୃତ୍ୟୁ ପରେ ବେସାହାରା ପୂରା ପରିବାର। ହସଖୁସି ଜୀବନ ଭିତରେ ଘୋଟିଆସିଛି କଳାବାଦଲ। ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବାହାବଲ ଗାଁର ପୁଷ୍ପାଞ୍ଜଳି ବାଗ ଚାରି ଝିଅଙ୍କ ସହ ସୁରୁଖୁରୁରେ ଦିନ ବିତୁଥିଲା। ହେଲେ ଗତ କିଛି ମାସ ତଳେ ହଠାତ୍ ପ୍ରାଣ ହରାଇଥିଲେ ନରହରି। ସେବେଠୁ ବଦଳିଛି ପୁଷ୍ପାଞ୍ଜଳିଙ୍କ ଭାଗ୍ୟ। ଘରର ମୁରବୀ ଚାଲିଯିବା ପରେ ଏବେ ଚାରି ଛୁଆଙ୍କ ମୁହଁରେ ଆହାର ଦେବାକୁ ପାଖରେ ଟଙ୍କାଟିଏ ନାହିଁ। ଦୈନିକ ମଜୁରୀ ଲାଗିଲେ ପରିବାର ଚଳିବ। ଏଭଳି ସ୍ଥିତିରେ କେମିତି ପିଲାମାନେ ପାଠ ପଢ଼ିବେ, ତାକୁ ନେଇ ଚିନ୍ତାରେ ପୁଷ୍ପାଞ୍ଜଳି।
ମୋର୍ ତ କମିଆ ନାଇଁ ଧମିଆ ନାଇଁ। ମୋର୍ ପତି ଥିଲା ବେଲେ ମକେ ସେ କମଉଥିଲେ, ଭତ୍ତା ପାଉଥିଲେ ମାସ୍କେ 700 ଟଙ୍କା। ଆରୁ ଇଛନ୍ ମୁଇଁ କାଁ ଉପରେ ଚଲ୍ମି? ମକେ ଭତ୍ତା ମିଲବାର୍ ନାଇଁ। ଇଛନ୍ ଯେନ୍ ସରକାର୍ ତରଫରୁ 20,000 ଦେସେନ୍, ସେଟା ମିଲବାର୍ ନାଇଁ। ମକେ କୌଣସିଟା ମିଲବାର୍ ନାଇଁ। ମୋର୍ ଛୁଆ ପିଲାକେ କେନ୍ତା ପୋଷ୍ମି ପାଲ୍ମି?
ମାସ୍କେ ଚାଉଲ୍ 25 କେଜି ପାଇସୁଁ। ଆରୁ ଆମ୍କେ ସରକାର୍ ଟିକେ ପଢ଼ାପୁଢ଼ି ମେନ୍ ଧ୍ୟାନ୍ ମୋର୍ ବୁହେନ୍ ମାନେ ବି ପଢ଼ତେ। ଆରୁ ଆମେ କଲେଜ୍ ପଢ଼ବାକେ ଚାହୁଁଛୁଁ।
5 ଜଣଙ୍କୁ 25 କେଜି ଚାଉଳ ମିଳୁଥିବା ବେଳେ ଜାତୀୟ ପରିବାର ମଙ୍ଗଳ ଯୋଜନାରେ କୌଣସି ସହାୟତା ପାଇପାରିନାହାନ୍ତି ପୁଷ୍ପାଞ୍ଜଳି। ପଞ୍ଚାୟତର କୌଣସି ଅସ୍ଥାୟୀ କାମରେ ନିଯୁକ୍ତି କିମ୍ବା ବିଧବା ଭତ୍ତା କରିବାକୁ ପ୍ରଶାସନ ପାଖରେ ଦ୍ୱାରସ୍ଥ ହୋଇଥିଲେ ବି ମିଳିନି କୌଣସି ସୁଫଳ। ଚାରି ଝିଅଙ୍କ ପାଠପଢ଼ା ସୁବିଧା ସାଙ୍ଗକୁ ରେଡ୍କ୍ରସ୍ ଫଣ୍ଡରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ବଙ୍ଗୋମୁଣ୍ଡା ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ତାଙ୍କୁ ବିଧବା ଭତ୍ତା ପ୍ରଦାନ କରାଯିବ। ଏଥିସହ ପରିବାରକୁ ଭେଟି ଝିଅଙ୍କୁ ବାହାରେ ପଢ଼ାଇବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଡିଓ।
ସେନ୍ କାକା ଥିଲେ, ତାଙ୍କର ପରିବାର ତ ସୁଖୀ ସଂସାର ଚଲୁଥିଲା। ଏଛେନ୍ ସେମାନେ ଡେଥ୍ ହେଇଗଲା ପରେ ଏଛେନ୍ ଟିକେ ତାଙ୍କର ଟିକେ ଅସୁବିଧା ହେଇଯାଇଛେ। ହେଲେ ସରକାର କିଛି ଗୋଟେ ଯୋଗାଯୋଗ ହେତା ବୋଲେ ଭଲ୍ ହେତା ଆଜ୍ଞା। ଭତ୍ତା ମାନେ କି ଛୁଆମାନର ପିଲା ଦେଖବାର୍ ଲାଗି ଗୋଟେ ସ୍କୁଲ ପଢ଼ା ଲିଖା ହେତା ବୋଲେ ଭଲ୍ ହେତା, ଆଗ୍କେ ଟିକେ ତାଙ୍କର ସହଯୋଗ ମିଲତା।
ହଁ, ତାଙ୍କର ଯେଉଁ ସ୍ୱାମୀ ଏକ୍ସପାୟାର୍ଡ଼ କଲା ପରେ ଆମ ବ୍ଲକ ପ୍ରଶାସନ ତରଫରୁ ତାଙ୍କର ଭତ୍ତା ବି ସାଙ୍କସନ୍ ହେଇଯାଇଛି। NFBSର ଆମେ ଆପ୍ଲିକେସନ୍ଟା ବି ଫରୱାର୍ଡ଼ କରିଦେଇଛୁ, ସାଙ୍କସନ୍ ହେଇଯିବ। ଏବଂ ଆମର CIFରୁ ବି ତାଙ୍କୁ ଆର୍ଥିକ ସାହାଯ୍ୟ ହିସାବରେ 5,000 ଟଙ୍କା ବି ଦିଆହେଇଛି ଏବଂ ସେ ରେସନ କାର୍ଡ଼ ସବୁ ପାଉଛନ୍ତି। ତାଙ୍କର ବଡ଼ ଝିଅ ଯେଉଁଟା, ସେ ହାୟର ଏଜୁକେସନ୍ ପାଇଁ ଇଚ୍ଛା କରିଛନ୍ତି। ଆମେ ସେଇଟା ପ୍ରଶାସନ ତରଫରୁ ତାଙ୍କୁ ତାର ବ୍ୟବସ୍ଥା କରୁଛୁ, ଆମେ ଶୀଘ୍ର ତାର ଆଡ଼ମିସନ୍ କେମିତି ହେଇପାରିବ।
ପ୍ରଶାସନ ପକ୍ଷରୁ ପୁଷ୍ପାଞ୍ଜଳିଙ୍କ ପରିବାରକୁ ତୁରନ୍ତ ସହାୟତା ଯୋଗାଇବାର ଆବଶ୍ୟକତା ରହିଛି ବୋଲି ଦାବି କରିଛନ୍ତି ଗାଁ ଲୋକ। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।